ନମସ୍କାର, ତର୍କେ ବହୁଦୂର କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତର୍କେ ବହୁଦୂର କାର୍ଯ୍ୟକ୍ରମରେ ଆମେ ଆମ ଭିତରେ ଥିବା ଦ୍ୱନ୍ଦ୍ୱାତ୍ମକ ବିଷୟବସ୍ତୁକୁ ଗୋଟିଏ ସମାଧାନରେ ପହଞ୍ଚାଇବା ପାଇଁ ପ୍ରଚେଷ୍ଟା ଜାରି ରଖିଥାଏ। ସ୍ୱର୍ଗର ଧାରଣା ଆମ ଭିତରେ ଏମିତି ଦିଆଯାଇଛି, ଯେଉଁ ସ୍ଥାନ ହେଉଛି ଦେବତାମାନଙ୍କର ବାସସ୍ଥଳୀ, ଯେଉଁ ସ୍ଥାନରେ ଅଭାବ କିଛି ନଥାଏ, ଯେଉଁ ସ୍ଥାନରେ ଜରା ବ୍ୟାଧି ନାନା ପ୍ରକାରର ଦୁଃଖ କଷ୍ଟ ଯନ୍ତ୍ରଣା ଏ କିଛି ନଥାଏ। କୁହାଯାଏ ଭାରତବର୍ଷ ହେଉଛି ଦେବଭୂମି, ଭାରତବର୍ଷ ହେଉଛି ସ୍ୱର୍ଗ। ତେବେ ଏଇ ଭାରତବର୍ଷ ହିଁ କ'ଣ ସ୍ୱର୍ଗ, ନା ସ୍ୱର୍ଗ ଆଉ ଗୋଟିଏ କିଛି ସ୍ଥାନ ଅଛି? ଏଇ ସମ୍ପର୍କରେ ଆସନ୍ତୁ ଚର୍ଚ୍ଚା କରିବା। ଏଇ ଚର୍ଚ୍ଚାକୁ ଆଗେଇ ନେବା ପାଇଁ ଆମମାନଙ୍କ ଗହଣକୁ ସ୍ୱାଗତ କରିବା। ଆମମାନଙ୍କ ଗହଣରେ ଅଛନ୍ତି ଆଧ୍ୟାତ୍ମିକ ପ୍ରବାଚିକା, ବିଭିନ୍ନ ଶାସ୍ତ୍ର ସମ୍ପର୍କରେ ଜ୍ଞାନ ରଖିଥିବା ପ୍ରଜ୍ଞା ରାଉତ ମହୋଦୟା, ସୁସ୍ୱାଗତମ।
ଜୟ ଜଗନ୍ନାଥ।
ତାଙ୍କ ପାଖରେ ଅଛନ୍ତି ଭାରତୀୟ ସଂସ୍କୃତି ସମ୍ପର୍କରେ ଉଚ୍ଚତର ଗବେଷଣା, ସଂସ୍କୃତ ଭାଷା ଆଉ ସାହିତ୍ୟରେ ଦଖଲ ରଖିଥିବା ସୁଜ୍ଞ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟ, ସୁସ୍ୱାଗତମ। ବାମ ପାର୍ଶ୍ୱରେ ମଣିଷ ଜୀବନରେ ଆଧ୍ୟାତ୍ମିକ ବାର୍ତ୍ତା ଜୀବନର ମେରୁଦଣ୍ଡ ପାଲଟୁ, ସେଥିପାଇଁ ଆଜୀବନ ସନ୍ନ୍ୟାସ ବ୍ରତକୁ ଗ୍ରହଣ କରି ଏହି ବାର୍ତ୍ତାକୁ ବାଣ୍ଟିବା ପାଇଁ ଅଣ୍ଟା ଭିଡ଼ିଥିବା ସନ୍ନ୍ୟାସୀ ବିଦ୍ୟାଭୂଷଣ ଗୌର ଶ୍ୟାମାନନ୍ଦ ମହାରାଜ, ସୁସ୍ୱାଗତମ। ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ପ୍ରଜ୍ଞା ମ୍ୟାଡ଼ାମ, ଭାରତ ଭୂମି ହେଉଛି ଦେବଭୂମି, ଇଏ ଗୋଟିଏ କଥା ଆମେ ପିଲାଦିନୁ ଶୁଣି ଶୁଣିକିରି ଆସିଛେ। ଏଇ ଯେଉଁ ଭାରତ ଭୂମି ଦେବଭୂମି ବୋଲି କହିଲେ, ଦେବତାମାନେ ତ ସ୍ୱର୍ଗରେ ରୁହନ୍ତି, ତାହେଲେ ଏଇଟା କ'ଣ ସ୍ୱର୍ଗ? ଯଦି ଏଇଟା ସ୍ୱର୍ଗ, ତାହେଲେ ହିମାଳୟ ବାଟ ଦେଇକିରି ପାଣ୍ଡବମାନେ ଯେଉଁ ମହାଭାରତରେ ଚର୍ଚ୍ଚା କରାହେଇଛି, ଚଢ଼ି ଚଢ଼ିକିରି ଗଲେ, ହିମାଳୟ ଉପରେ ଯାଏ ଗଲେ, ସବୁ ଅଧା ଅଧା ବାଟରେ କ'ଣ ଗଳି ଗଳି ଗଲେ, ତାମାନେ ସ୍ୱର୍ଗ କୁଆଡ଼େ ଗୋଟେ ଉପର ଆଡ଼େ କୁଆଡ଼େ ଅଛି। ତେଣୁ ଏଇ ଯେଉଁ ଦ୍ୱନ୍ଦ୍ୱଟା ଉପୁଜୁଛି, ୟାର ଗୋଟେ ସମାଧାନ ହେବା ଦରକାର। ଆପଣ କ'ଣ ଭାବୁଛନ୍ତି?
ଆମେ ବୁଝୁ ଯେଉଁ ସ୍ଥାନରେ ଦେବତା ରୁହନ୍ତି ସେ ସ୍ଥାନଟା ହେଉଛି ସ୍ୱର୍ଗ। ଦେବତା କହିଲେ ଗୋଟେ ଦିବ୍ୟତ୍ୱର ପରିପ୍ରକାଶ ଯେତେବେଳେ ଜଣେ ମଣିଷ ପାଖରେ ଆସେ, ସେତେବେଳେ ତାକୁ ଦେବତାର ଆଖ୍ୟା ଦିଆଯାଏ। ତେଣୁ ଭଗବତ ଗୀତାର ଗୋଟେ ଯୋଗ ଅଛି, ଦୈବୀ ଗୁଣ ସମ୍ପଦ ବିଭାଗ ଯୋଗ। ସୁତରାଂ ଦେବତା ହିଁ ମଣିଷ, ମଣିଷ ଭିତର ଦିବ୍ୟତ୍ୱ ତାକୁ ଦେବସ୍ତରରେ ପହଞ୍ଚାଏ। ଏବଂ ସ୍ୱର୍ଗ କହିଲେ ଯେଉଁଠି ଦୁଃଖ, କ୍ଲେଶ, ହିଂସା, ରୋଗ, ଭୟ ଏସବୁ ନଥାଏ, ସେଭଳି ଗୋଟେ ଦିବ୍ୟ ସ୍ଥାନ ସ୍ୱର୍ଗ।
ଭାରତ ଭୂମିରେ ଏଗୁଡ଼ା କିଛି ଆଉ ନାହିଁ।
ତେଣୁ କେବଳ ଯେ ଭାରତ ସ୍ୱର୍ଗ ତାହା ନୁହେଁ, ସମଗ୍ର ବିଶ୍ୱ ହେଉଛି ସ୍ୱର୍ଗ। କାରଣ ଆମେ ବିଶ୍ୱପ୍ରୀତିକୁ ବିଶ୍ୱାସ କରୁ, ଦେଶ ପ୍ରେମ ଆମ ଦେଶ ଆମକୁ ଶିଖାଏ ବିଶ୍ୱ ପ୍ରେମ କଥା।
ଠିକ୍ ଅଛି, ଆପଣଙ୍କ ସମ୍ପର୍କରେ ଆହୁରି ବିଷୟବସ୍ତୁ ଆଲୋଚନା କରିବେ ଆପଣଙ୍କ ସହିତ। ପଣ୍ଡିତଜୀ କ'ଣ କହିବେ?
ଭାରତବର୍ଷ ହେଉଛି ଦେବଭୂମି, କାରଣ ଦେବତାମାନେ ବହୁ ଭାବରେ ଭାରତବର୍ଷକୁ ଭ୍ରମଣ କରିଛନ୍ତି। ପୁରାଣ ଇତିହାସ ମାନଙ୍କରେ, ଶାସ୍ତ୍ରମାନଙ୍କରେ ବର୍ଣ୍ଣନ ଅଛି। ଏବଂ ଭାରତବର୍ଷ ଏପରି ଏକ ସ୍ଥାନ ଯେଉଁଠି ଭଗବାନ ବିଭିନ୍ନ ଅବତାରରେ ଜନ୍ମଗ୍ରହଣ କରି ଲୀଳା କରିଛନ୍ତି। ତାଙ୍କ ଲୀଳା ସହଚର ହେବା ପାଇଁ ଦେବତାମାନେ ମଧ୍ୟ ଅବତୀର୍ଣ୍ଣ ହୋଇଛନ୍ତି। ଏବଂ ଇଏ ଭାରତବର୍ଷରେ ଯାହା ଅଛି, ଯେଉଁ ଦିବ୍ୟତା ଅଛି, ଆଉ କେଉଁଠି ନାହିଁ। ତେଣୁ ଏହା
ଏହାକୁ ଦେବଭୂମି କରିବାକୁ କେହି ତ ମନା କରୁନାହାନ୍ତି। ଆମ ମାତୃଭୂମିକୁ ଆମେ ତ ନିଶ୍ଚୟ ଉଚ୍ଚତମ ଦୃଷ୍ଟିରେ ଦେଖିବା, ଏଥିରେ ବି କିଛି ସନ୍ଦେହ କରିବାର ନାହିଁ। କିନ୍ତୁ ଏଇ କ'ଣ ସ୍ୱର୍ଗ? ଏଇ ଦେବ କାହିଁକି ନା ଇଏ ଯଦି ସ୍ୱର୍ଗ ହେବ ତାହେଲେ ଦେବତାମାନେ ବିଚରଣ କରିବେ, ତାହେଲେ ଇଏ ଦେବଭୂମି ହେବ। କ'ଣ କହିବେ ଗୌରବଜୀ?
ସଂସ୍କୃତ କବି ସମ୍ରାଟ କାଳିଦାସ କୁମାର ସମ୍ଭବରେ ପ୍ରଥମରେ ଲେଖିଲେ, ଅସ୍ତି ଉତ୍ତରସ୍ୟାଂ ଦିଶି ଦେବା ତାତ୍ମା ହିମାଳୟ ନାମ ନଗାଧିରାଜ ପୂର୍ବା ପରତୟ ନିଧି ବଗାଧ୍ୟ ସ୍ଥିତ ପୃଥିବ୍ୟା ଇବବାନ ଦଣ୍ଡ। ସମଗ୍ର ପୃଥିବୀରେ ଇଏ ହେଉଛି ମାନଦଣ୍ଡ, ହୃତ୍ପିଣ୍ଡ, ତେଣୁ ମେରୁଦଣ୍ଡ। ତେଣୁ ଆପଣଙ୍କର ହିମାଳୟ ଆଉ ଆପଣଙ୍କର ମାନସରୋବର ମଧ୍ୟବର୍ତ୍ତୀ ସ୍ଥଳରେ ଯେଉଁ ପବିତ୍ର ସ୍ଥାନଟି ଅଛି, ଚାଇନା ଆଉ ତିବ୍ଦତର ମଧ୍ୟବର୍ତ୍ତୀ ସ୍ଥଳ ଗୋଟେ ସ୍ଥାନ ଅଛି କାମ୍ପିଲ୍ୟ, ଯାହାକୁ କାମ୍ପିଲ୍ୟ କୁହାଯାଏ। ମାନବ ସଭ୍ୟତାର ଆଦି ସଭ୍ୟତା ପ୍ରଥମ ମନୁଙ୍କ ଠାରୁ, ଶତରୂପଙ୍କ ଠାରୁ ପ୍ରଥମେ ମଣିଷ ସେଇଠି ଜନ୍ମ ହୋଇଥିଲେ ବୋଲି ପବିତ୍ର ବୈଦିକ ପ୍ରମାଣ, ବୈଦିକ ଋଷି ଜଡ଼ବୀତି ବୈଜ୍ଞାନିକମାନେ ଦର୍ଶନ ଶାସ୍ତ୍ର ଲେଖିଗଲେ। ଆକୁ ସମଗ୍ର ବିଶ୍ୱ ବି ସ୍ୱୀକାର କଲା। ତେଣୁ ସେଇଠି ମାନବ ସଭ୍ୟତାର ସର୍ବପ୍ରଥମେ ଅଭ୍ୟୁଦୟ ଘଟିଲା। ଭୂଲୋକ, ଭୁବଲୋକ, ସୋଲୋକ, ତପଲୋକ, ଜନଲୋକ, ମହଲୋକ, ଯେତେ ଲୋକାଲୋକ ଅଛି, ତଳୁ 7 ଉପରୁ 7 ମଧ୍ୟ। ପରେ ଗୋଟେ ବୈକୁଣ୍ଠ ପଡ଼ିବ, ତ ଗର୍ଭୋଦକଶାୟୀ ବୈକୁଣ୍ଠ କୁହନ୍ତି, ପୁଣି କ୍ଷୀରୋଦକଶାୟୀ ବୈକୁଣ୍ଠ, ପୁଣି ବୈକୁଣ୍ଠ, ପୁଣି ପ୍ରୋମିନେଣ୍ଟ ବୈକୁଣ୍ଠ ହେଉଛି ଗୋଲକ ବୈକୁଣ୍ଠ। ଯେଉଁ ଗୋଲକ ବୈକୁଣ୍ଠରେ ଦିନେ କହିଲେ ମହାପ୍ରଭୁ ଚୈତନ୍ୟ ଚରିତାମୃତରେ, ବୈକୁଣ୍ଠାଦେ ନାହିଁ ଯେ ଯେ ଲୀଳାର ବିସ୍ତାର, ଶେଷେ ଲୀଳା ଆସିହା କରିବା ପ୍ରଚାର। ଏପରିକି ସାରା ୟୁନିଭର୍ସରେ ଯାହା ଭଗବାନଙ୍କ ଦ୍ୱାରା ବା ଦେବତାମାନଙ୍କ ଦ୍ୱାରା ସମ୍ଭବ ନୁହେଁ, ତାହା ପୃଥିବୀ ପୃଷ୍ଠରେ ଥିବା ସପ୍ତ ମହାଦେଶରୁ ବର୍ତ୍ତମାନ ଭୌଗୋଳିକ ଅବସ୍ଥିତିରେ ଏସିଆ ମହାଦେଶର ପରମ ପବିତ୍ର ଭାରତ ଭୂମି, ଯାହା ହେଉଛି ହିମାଳୟ ତାର ନଗାଧିରାଜ, ପୂର୍ବାପର ମହୋଦଧି ହେଉଛି ଯାହାର ପବିତ୍ର ସାଗର।
ଆପଣ ସାହିତ୍ୟକୁ ବେଶ କଲେ, କାଳିଦାସ କହିଲେ ଏଇଟା ହେଉଛି ସ୍ୱର୍ଗ।
ସାହିତ୍ୟ କାହାକୁ କହୁଛନ୍ତି ଆପଣ?
Literature is the mirror of society. ସେ ସମୟରେ ଭାରତର ଅବସ୍ଥା ସ୍ଥିତି ସେଇଭଳି ଥିଲା, ଭାରତର ସ୍ଥିତି ସେଇଭଳି ଥିଲା ବା ବିଶ୍ୱର ସ୍ଥିତି ସେଇଭଳି ଥିଲା। ତେଣୁ ସେ ସମୟର କଥାକୁ ଆପଣ ଲକ୍ଷ୍ୟ କରନ୍ତୁ, ସେତେବେଳେ ସେଟା ସିଏ ଲେଖିଦେଲେ।
ନାଇଁ, ସେ ସମୟ କଥାଟାକୁ ମୁଁ ଟିକେ ସ୍ପଷ୍ଟ କରିଦେଉଛି।
ତେଣୁ ସେ ସମୟ ଆଉ ନାହିଁ।
ଦେଖନ୍ତୁ, ଆମେ ଶୁଣନ୍ତୁ, ମୁଁ
ଭାରତ ସ୍ୱର୍ଗ କି ନାହିଁ?
ସାହିତ୍ୟ ଗୋଟେ ସାମାଜିକ ଦର୍ପଣ, ତେଣୁ ସେତେବେଳେ ତାହା
କହିସାରେ। ନା ନା
ସାହିତ୍ୟ ନୁହଁ, ଦର୍ଶନ,
ପରିସ୍ଥିତିକୁ ଲକ୍ଷ୍ୟ କରି ଲେଖାଯାଇଥିଲା।
ନା ନା, ଶୁଣିଲେ ତ, ଶୁଣିଲେ
ଦୃଶ୍ୟଧାତୁ ଦର୍ଶନ ଆସୁଛି।
ସାମାଜିକ ଦର୍ପଣ,
ତ।
ସାହିତ୍ୟ ସହିତ ଯହ
ଦର୍ଶନ ନୁହେଁ ଦର୍ପଣ।
ପ୍ରଜ୍ଞା ମ୍ୟାଡ଼ାମ ଟିକେ ରହିବେ। କଥାଟା ହେଉଛି, ଯେଉଁ ସମୟରେ ଆମେ ଗୋଟିଏ ଭୂମିଭାଗ ଭିତରେ ନିଜକୁ ଆବଦ୍ଧ କରିଛେ, ଆମର ବାହାରକୁ ଯିବାର ସୁବିଧା ନାହିଁ। ଆମେ ଜଳଭାଗ ଅତିକ୍ରମ କରି ଯାଇପାରିବା ନାହିଁ। ଜଳଭାଗ ଅତିକ୍ରମ କଲେ ଜାତି ପଳାଉଥିଲା, ବାସନ୍ଦ ହେଇଯାଉଥିଲେ ଲୋକ। ପାହାଡ଼ ହିମାଳୟ, ତାକୁ ଅତିକ୍ରମ କରିବାର ଆମର କୌଣସି ସୌଭାଗ୍ୟ ନାହିଁ। ତେଣୁ ଆମେ ଯେଉଁ ନିର୍ଦ୍ଦିଷ୍ଟ ଭୂଖଣ୍ଡ ଭିତରେ ରହୁଥିଲେ, ଆମେ ଯେତିକି ଦେଖିପାରୁଥିଲେ, ଆମେ ଭାବୁଥିଲେ ଏଇଟା ହିଁ ହେଉଛି ବିଶ୍ୱ। ତେଣୁ ଏଇ ଯେଉଁ ଭାରତ ଭୂମି ଦେବଭୂମି, ମୁଁ ଭାବୁଛି ସମୁଦାୟ ବିଶ୍ୱ ଭଗବାନଙ୍କ ସୃଷ୍ଟି।
ନିଶ୍ଚିତ
ଭଗବାନ ଯାହାକୁ ସୃଷ୍ଟି କଲେ ସିଏ କେବେ ପାତର ଅନ୍ତର କରିପାରିବେ ନାହିଁ। ସେ କେବଳ ଭାରତରେ ଜନ୍ମ ନେବେ, ଅନ୍ୟ କେଉଁଠି ଜନ୍ମ ନେବେ ନାହିଁ, ଏପରି କଥା ହିଁ ନୁହେଁ। ତେଣୁ ଭାରତ ହିଁ ବିଶ୍ୱ। ବିଶ୍ୱର ପରିକଳ୍ପନା କହିଲେ ଭାରତ ଭୂଖଣ୍ଡକୁ ବୁଝାଯାଉଥିଲା। କାରଣ ଏବେ ଯେଉଁ ଭୂମି ରେଖା ଆମେ ଟାଣି ଦେଇଛେ, ଆମେ ବର୍ଡ଼ର ତିଆରି କରିଦେଇଛେ, ଆର ପାଖରେ ତ ପାକିସ୍ତାନ ରହିଗଲା, ଆଫଗାନିସ୍ତାନ ରହିଗଲା, ଆହୁରି ଇରାକ ଇରାନ ରହିଗଲେ, କିନ୍ତୁ ସେଗୁଡ଼ାକ ବି ଭାରତବର୍ଷର ଅଂଶ ଥିଲା। ସେଠି କାସ୍ପିଆନ ସାଗର ଅଛି, ଯେଉଁଠି ଆମର କଶ୍ୟପ ଋଷିଙ୍କର ଆଶ୍ରମ ଥିଲା। ବିଭିନ୍ନ ଭାବରେ ଏଇ ଚର୍ଚ୍ଚା ମଧ୍ୟ ଅଛି। ତେଣୁ ସେଇ ସମ୍ପର୍କରେ ଆପଣ କ'ଣ କହିବେ?
ନାଇଁ, ଏ ଆପଣ ଯେଉଁ କନସେପ୍ଟ କହିଲେ ଭାରତ ବ୍ୟାପକ ଥିଲା, ସେ ତ ପୁରାଣ କାଳରେ ଭାରତ ନବଦ୍ୱୀପା ମେଦିନୀ କୁହାଯାଏ, ଜମ୍ବୁ, ପ୍ଲକ୍ଷ, ପୁଷ୍କର ଇତ୍ୟାଦି। ୟା ଭିତରେ ଇଏ ହେଉଛି ଆମର ଜମ୍ବୁଦ୍ୱୀପ। ଜମ୍ବୁଦ୍ୱୀପେ ଭାରତ ବର୍ଷେ ଭରତ ଖଣ୍ଡେ, ଏମିତି ଆମେ ସଂକଳ୍ପ ବାକ୍ୟ ଉଚ୍ଚାରଣ କରୁଥାଉ। ତେଣୁ ଇଏ ଜମ୍ବୁଦ୍ୱୀପ ଭିତରେ ଭାରତବର୍ଷ, ତା ଭିତରେ ଯେଉଁ ଆମର ଆର୍ଯ୍ୟ ସଂସ୍କୃତି ପରିବ୍ୟାପ୍ତ ହୋଇଥିଲା ଭରତ ଖଣ୍ଡ, ଯେଉଁ ଭରତ ମହାରାଜ ସେ ଯେଉଁ ଶାସନ କରୁଥିଲେ, ତାଙ୍କ ଚକ୍ରବର୍ତ୍ତୀ ପଦରେ ଯାହା ଶାସନ କରୁଥିଲେ ତାହା ହେଉଛି ଭରତ ଖଣ୍ଡ।
ଭୂଖଣ୍ଡ କଲେ, ହଁ,
ଏବଂ ଏ ଭାରତବର୍ଷ ବର୍ତ୍ତମାନ ଯାହା ମାନଚିତ୍ରରେ ଆପଣ ଦର୍ଶନ କରୁଛନ୍ତି ତା ଦେହରେ କିଛି 19-20 ଏପଟ ସେପଟ ହେଇପାରେ, କିନ୍ତୁ ଏଇ ଯେଉଁ ମୁଖ୍ୟ ଅଙ୍ଗ ଯେଉଁ ରହିଛି ବର୍ତ୍ତମାନ ସେ ହେଉଛି ଭାରତବର୍ଷ। ଯେଉଁ ଭାରତବର୍ଷରେ ଭଗବାନ ଶ୍ରୀରାମଚନ୍ଦ୍ର ଜନ୍ମଗ୍ରହଣ କରିଛନ୍ତି, ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ଜନ୍ମଗ୍ରହଣ କରିଛନ୍ତି ଏବଂ ଅନ୍ୟାନ୍ୟ ଅବତାର ପୁରୁଷମାନେ ଜନ୍ମଗ୍ରହଣ କରିଛନ୍ତି। ଏବେ ମଧ୍ୟ କଳିଯୁଗରେ ସାକ୍ଷାତ ପରଂ ବ୍ରହ୍ମ ଦାରୁ ବ୍ରହ୍ମ ରୂପରେ ନୀଳାଚଳ ମଣ୍ଡନ କରିଛନ୍ତି, ଯେଉଁଠି ପ୍ରତିଦିନ 33 କୋଟି ଦେବତା ଦର୍ଶନ କରୁଛନ୍ତି ତାଙ୍କୁ। ତେଣୁ ଦେବତାମାନେ ଯେଉଁ ଭୂମିକୁ ପ୍ରତିଦିନ ଆସନ୍ତି ତାହା ହିଁ ହେଉଛି ଦେବଭୂମି, ତାହା ହିଁ ହେଉଛି ଦେବଭୂମି।
ଆମକୁ ଟିକେ ଯୋଉ ସମୟ ଦର୍ଶନ କରୁଛନ୍ତି ଆମକୁ ଟିକେ ଦେଖେଇ ଦେଉନାହାନ୍ତି। ତାହେଲେ ଯଦି ଦେବତା ମାନେ ଯୋଉ ଜାଗାକୁ ଆସୁଛନ୍ତି, ସେ ଲୋକମାନେ ପୁଣି ଅଶାନ୍ତିରେ ରହୁଛନ୍ତି କେମିତି? ଆମ ପାଖରେ ଦୁଃଖ କେମିତି ଅଛି?
ବହୁତ ବହୁତ ବଢ଼ିଆ, ବହୁତ ବଢ଼ିଆ କଥା।
ଆମ ପାଖରେ ଶୋକ କେମିତି ଅଛି?
କାହିଁକି ଦେବତାମାନେ ଯଦି ଆସୁଛନ୍ତି ତାହେଲେ ଦୁଃଖ କାହିଁ ହେଉଛି? ବହୁତ ପ୍ରଶ୍ନଟି ଉତ୍ତମ ପ୍ରଶ୍ନ ଯେ ଦେବତାମାନେ ଭଗବାନ ରାମଙ୍କ ସହିତ ଆସିକରି ବାନର ଭଲ୍ଲୁକ ହେଇକରି ଲୀଳା କଲେ ଏବଂ ଯଦୁବଂଶୀ, ମଧୁବଂଶୀ, ବୃଷ୍ଟିବଂଶୀ ହେଇ କୃଷ୍ଣଚନ୍ଦ୍ରଙ୍କ ସହିତ ଦେବତାମାନେ ଲୀଳା କଲେ। ଏହା ଶାସ୍ତ୍ରରେ ରଚିତ ଅଛି, ଯାହା ଶାସ୍ତ୍ରରେ ଲେଖା ହେଇଛି ତାହା ଆମେ କହୁଛୁ। କିନ୍ତୁ ପ୍ରଶ୍ନ କରୁଛନ୍ତି ପ୍ରଜ୍ଞାଜୀ କ'ଣ ନା କାହିଁକି ବର୍ତ୍ତମାନ ଇଏ ଦୁଃଖ ରହିଛି ଯେ ବର୍ତ୍ତମାନ ଦେବତାମାନେ ଆସୁଥିବା ସମୟରେ ଆସୁରିକ ପ୍ରବୃତ୍ତି କାହିଁ ଅଛି?
ସ୍ୱର୍ଗ ହେଲେ ଆଉ କିଛି ଦୁଃଖ ନଥାନ୍ତା।
କାରଣ ଆସୁରିକ ପ୍ରବୃତ୍ତି ଯୁଗେ ଯୁଗେ ରହିବ। ଭଗବାନ ଯେତେବେଳେ ଆବିର୍ଭୂତ ହେଇଥିଲେ ସେତେବେଳେ ମଧ୍ୟ ରାବଣ ଥିଲା, ସେତେବେଳେ ମଧ୍ୟ ହିରଣ୍ୟକଶିପୁ ମଧ୍ୟ ଥିଲା, କଂସ ଥିଲା, ଶିଶୁପାଳ ଥିଲା। ଅଧର୍ମ ବ୍ୟାପିଲେ ହିଁ ଭଗବାନ ଆସିକି ନିଜେ ଅବତୀର୍ଣ୍ଣ ହେଇକି ଧର୍ମ ସଂସ୍ଥାପନ କରନ୍ତି।
ଗୌରଜୀ ମହାରାଜ ଟିକେ କହିବେ, ଆମର ଯଦି ଏଇଟା ଦେବଭୂମି, ଏଇଠି ଯଦି ସ୍ୱର୍ଗୀୟ ବିଭାବ ଅଛି, ତାହେଲେ ପାଣ୍ଡବମାନଙ୍କୁ ଏମିତି ସ୍ୱର୍ଗଯାତ୍ରା ବୋଲି ଗୋଟେ ସ୍ୱତନ୍ତ୍ର ଯାତ୍ରା କରିବାର ଆବଶ୍ୟକତା କ'ଣ ଥିଲା? ଆମେ ପୁଣି ତ ଆମକୁ ଶିଖା ହେଇଛି ଛୁଆଦିନୁ ଯେ ହିମାଳୟ ଉପରେ ଦେଇକରି ଗଲେ ସେ ଗଳି ଗଳି ପଇଲେ ଜଣେ ଜଣେ, ଶେଷରେ ଜଣେ ଯୁଧିଷ୍ଠିର ଏକୁଟିଆ ଗଲେ। ତେଣୁ ତାହେଲେ ହିମାଳୟଟା କ'ଣ ସ୍ୱର୍ଗକୁ ଯିବାକୁ ବାଟ କି?
ଏଇ ସ୍ୱର୍ଗ ଦେବଭୂମି ସହିତ ଦିନେ ବିବେକାନନ୍ଦ ତାଙ୍କ ସମୟରେ 1893 ମସିହାରେ ଚିକାଗୋ ଯାତ୍ରା କରିଥିଲେ। 1893 ମସିହାର ଶେଷ ସପ୍ତାହ ଆଡ଼କୁ, ଅର୍ଥାତ 94 ଆସିବା ପୂର୍ବରୁ ସେ ଫ୍ରାନ୍ସରେ ପହଞ୍ଚିଥିଲେ। In the pastime of Swami Vivekananda ଆଉ ଆପଣଙ୍କ ରୋମାରୋଲାଙ୍କର କଥାବାର୍ତ୍ତା ହେଲା। ସ୍ୱାମୀ ରୋମାରୋଲା ଟୋଲ୍ଡ ମି ଯେ Vivekananda, who is Vivekananda, where come from? ସେ ସ୍ୱାମୀଜୀ କହିଲେ, he has come from India. ରୋମାରୋଲା କହିଲେ, ଇଣ୍ଡିଆ, ହ୍ୱେର୍ ଇଣ୍ଡିଆ? ସେ କହିଲେ, I am condensed India, ମୁଁ ହେଉଛି ଘନୀଭୂତ ଭାରତ ବର୍ଷର ବିଗ୍ରହ କଳେବର, ମୁଁ ସନ୍ନ୍ୟାସୀ। ଆଶ୍ଚର୍ଯ୍ୟ ଚାହିଁଲେ, କହିଲେ ଇଣ୍ଡିଆ, ତାହେଲେ India what can teach us? କ'ଣ ଭାରତବର୍ଷ ଆମକୁ ଶିକ୍ଷା ଦିଏ? ସ୍ୱାମୀଜୀ କହିଥିଲେ, if you want to really India, Go to Ganges, go to Ayodhya, Mathura, Maya, Kashi, Kanchi, Puri, Avantika and every religious institutions. ସେ ଜାଣିଥିଲେ ଯେ ଭାରତ ବର୍ଷକୁ ଗୋଟେ ଜୋଗ୍ରାଫିକାଲ ମାନଚିତ୍ରରେ ମୁଁ ଆଣିପାରିବି ନାହିଁ, ଭାରତ କ'ଣ ମୋତେ ଯିବାକୁ ପଡ଼ିବ ସ୍ୱଦେହରେ ମୁଁ, ଏବଂ ସେ ଆସିଥିଲେ, ଭାରତ ବର୍ଷ କ'ଣ ସେ ଜାଣିଥିଲେ।
ତ ଭାରତବର୍ଷ ତାହେଲେ ଗୋଟେ ଆଧ୍ୟାତ୍ମିକ ଚଳଣିର ନାମ। ଆଜି ଆମେ ଚର୍ଚ୍ଚା କରୁଥିଲେ ଦେବଭୂମି ଭାରତବର୍ଷ, ଦେବତାମାନେ ଯେଉଁଠି ନିବାସ କରନ୍ତି ସିଏ ହେଉଛି ସ୍ୱର୍ଗ। ଆଉ ଭାରତବର୍ଷ କ'ଣ ସ୍ୱର୍ଗ? ଯଦି ଭାରତବର୍ଷ ସ୍ୱର୍ଗ, ଏଇଠୁ ପୁଣି ସ୍ୱର୍ଗକୁ ଯିବାକୁ ବାଟ ହେଇଛି। ତେଣୁ ଦୁଇ ପ୍ରକାରିଆ କଥା ହେଇଯିବାରୁ କଥାଟା ଟିକେ ଗୋଳମାଳ ଧରୁଛି। ତେଣୁ ତାର ସମାଧାନର କଥା ଆମେ ଆଲୋଚନା କରୁଥିଲେ ଏବଂ ଟିକକ ପୂର୍ବରୁ, ବିରତି ନେବା ପୂର୍ବରୁ ଆମେ ଶୁଣୁଥିଲେ, ଗୌର ମହାରାଜ ଆମକୁ କହୁଥିଲେ ଯେ ସ୍ୱାମୀ ବିବେକାନନ୍ଦ ତାଙ୍କ ଭାବନାର ଉତ୍ତରରେ କହୁଥିଲେ ଯେ ଭାରତ ଭୂଖଣ୍ଡ ହେଉଛି ଆଧ୍ୟାତ୍ମିକ ପ୍ରାଣକେନ୍ଦ୍ରର ସୁନ୍ଦର ବିନ୍ଦୁଟିଏ। ଏଇ ଯେଉଁ ପରିବେଶ କଥା କୁହାଗଲା, ଏଇଟାକୁ ମୁଁ ଆଉ ଟିକେ ବାହାରକୁ ନେଇଯାଉଛି। ଆମେ ଆମ ଦେଶରେ ଅଛେ, ଆମ ଦେଶପ୍ରେମ ଆମ ପାଇଁ ନିଶ୍ଚିତ ମହାନ, ଏଥିରେ କୌଣସି ସନ୍ଦେହ ନାହିଁ। ଆଚ୍ଛା, ଯେଉଁଠି ଆମେ ପହଞ୍ଚିବା ଅନ୍ୟାନ୍ୟ ଦେଶମାନଙ୍କରେ, ଯେଉଁଠି ବରଫ ପଡ଼ୁଛନ୍ତି, ତୁନ୍ଦ୍ରାଞ୍ଚଳ, ସେଠି ବି କିଛି ମଣିଷ ରହୁଛନ୍ତି, ସେ ସ୍ଥାନକୁ ବି ଭଗବାନ ଗଢ଼ିଛନ୍ତି। ବିଷୁବରେଖା, ଯେଉଁଠି ଘଞ୍ଚ ଅରଣ୍ୟ ହେଇଛି, ପ୍ରଚୁର ବୃଷ୍ଟି ହୁଏ ଦିନର ଦ୍ୱିପହର ପର୍ଯ୍ୟନ୍ତ, ତାପରେ ବୃଷ୍ଟି କମିଯାଏ। ପୁଣି ଏଇ ଯେଉଁ ପ୍ରକ୍ରିୟା ସବୁ ଚାଲେ, ଏ ଭଗବାନଙ୍କ ସୃଷ୍ଟିରେ ଯେଉଁ ବିଚିତ୍ର ଭାବ, ଏଠି କ'ଣ ଭଗବାନଙ୍କର କରୁଣା ନାହିଁ? ଏଠି କ'ଣ ଭଗବାନ ନିବାସ କରନ୍ତିନି? ଏଠି କ'ଣ ଏମିତି କିଛି ନାହିଁ ଭଗବାନଙ୍କର ସାନ୍ନିଧ୍ୟ?
ଦେଖନ୍ତୁ, ଭଗବାନ ସର୍ବବ୍ୟାପୀ, ବିଶ୍ୱବ୍ୟାପୀ, ସର୍ବତ୍ର ନିବାସ କରନ୍ତି। କିନ୍ତୁ ଆମ ପ୍ରଶ୍ନ ହେଉଛି ଦେବଭୂମି ଆଉ ସ୍ୱର୍ଗ ଭାରତ କି ନାହିଁ? ଦେବଭୂମି ଏଇଥିପାଇଁ ଯେହେତୁ ଦେବତାମାନେ ବାରମ୍ବାର ଆଗମନ କରନ୍ତି ଏବଂ ଦେବତାମାନେ
ପ୍ରଶ୍ନଟାକୁ ଆଉ ଟିକେ ପ୍ରଶସ୍ତ କରିଦେଲେ ଏମିତି ହବ କି ନାହିଁ? ଦେବଭୂମି ଭାରତବର୍ଷ, ଦେବଭୂମି ସାରା ବିଶ୍ୱ। କାରଣ ବସୁଧୈବ କୁଟୁମ୍ବକମ ଏଇ ଭାରତ ଭୂଖଣ୍ଡର ସାଧୁ ସନ୍ତଙ୍କ ଉଚ୍ଚାରଣ। ସେମାନେ ବସୁଧାକୁ ନିଜ ପରିବାର ଭାବୁଥିଲେ। ଯଦି ଭାରତବର୍ଷ ହେଉଛି ସ୍ୱର୍ଗ, ତାହେଲେ ସାରା ତାଙ୍କ ପରିବାରଟା ସ୍ୱର୍ଗ କାହିଁକି ନ ହେବ?
ନାଇଁ, ଭାରତକୁ ଯେଉଁ ସୀମା ଭିତରେ ଆମେ ବର୍ତ୍ତମାନ, ଆପଣ ଭୌଗୋଳିକ ସୀମା ହେଉ ବା ପୌରାଣିକ ସୀମା ହେଉ, ଯେଉଁ ସୀମା ଭିତରେ ଆମେ ଜମ୍ବୁଦ୍ୱୀପ ଭାରତବର୍ଷ ଭରତ ଖଣ୍ଡକୁ ରଖିଛୁ ବା ଭାରତବର୍ଷ ଭିତରେ ଯେଉଁଠି ଯେଉଁଠି ଭଗବାନଙ୍କର ଲୀଳାକ୍ଷେତ୍ର, ଜନ୍ମକ୍ଷେତ୍ର ଇତ୍ୟାଦି ଅଛି, ଯେଉଁଠି ଅତୀତରେ ପୁରାଣରେ ସବୁ ମାନେ ଚର୍ଚ୍ଚା ହେଇଛି, ମହାଭାରତରେ ସ୍ପଷ୍ଟ ଲେଖା ହେଇଛି, ଧର୍ମେ ଅର୍ଥେ ଚ କାମେ ଚ ମୋକ୍ଷେ ଚ ଭରତର୍ଷଭ ଯଦି ହାସ୍ତି ତଦନ୍ୟତ୍ର ଜନ୍ନେ ହାସ୍ତି ନ ତତ୍କ୍ୱଚିତ୍। ମାନେ ଧର୍ମ, ଅର୍ଥ, କାମ, ମୋକ୍ଷ, ଏଇ ଚାରିଟା ହେଉଛି ଚତୁର୍ବର୍ଗ ମନୁଷ୍ୟର କାମ୍ୟ, ସବୁ ମନୁଷ୍ୟଙ୍କର। କିନ୍ତୁ ଏ ଚାରିଟା ଯାକରେ ଇଏ ଭାରତ ଭୂମିରେ ଯାହା ଅଛି, ମହାଭାରତରେ ଯାହା ଅଛି, ତାହା ଅନ୍ୟତ୍ର ବିରଳ, ତାହା ନାହିଁ କହିଲେ ଚଳେ। ଅନ୍ୟତ୍ର କେଉଁଠି ଅଛି କି ନାହିଁ ଆମେ ଯାଇ ପରୀକ୍ଷା କରିନାହୁଁ, କିନ୍ତୁ ଏଠି ଆମେ ପରୀକ୍ଷା କରିଛୁ ଯେ ନିଶ୍ଚିତ ଭାବରେ ଭଗବାନ ଏଠିକି ବାରମ୍ବାର ଆସୁଛନ୍ତି, ଦେବତାମାନେ ଆସୁଛନ୍ତି। ସ୍ୱର୍ଗ ଯଦି କେଉଁଠି ଗୋଟେ ଅଛି, ନୁହେଁ ସ୍ୱର୍ଗ ନାହିଁ ଯେ କଥା ନୁହେଁ। ଆପଣଙ୍କର ସ୍ୱର୍ଗଦ୍ୱାର ଅଛି ବା ସେଠି ସ୍ୱର୍ଗାରୋହିଣୀ ଅଛି, ସ୍ୱର୍ଗକୁ ଯାଇଛନ୍ତି ଯେଉଁଠି ଦେବତାମାନେ ବାସ କରନ୍ତି। ଦେବତାମାନେ ଯେଉଁଠି ବାସ କରନ୍ତି ତାହା ସ୍ୱର୍ଗ ଯଦି ହୁଏ, ସେଠି ଗୋଟେ ସ୍ୱର୍ଗ ଅଛି। କିନ୍ତୁ ଦେବତାମାନେ ଯେଉଁଠି ଭାରତ ଭୂମିରେ ଯେତେବେଳେ ବାରମ୍ବାର ବାସ କରିବାକୁ ଆସିଛନ୍ତି, ଭାରତବର୍ଷରେ ଏପରି ଅମୃତ ଅଛି ଯେଉଁ ଅମୃତ ସ୍ୱର୍ଗରେ ନାହିଁ। ଯେମିତି ଶୁକଦେବ କଥା ଆରମ୍ଭ କରୁଛନ୍ତି, ସେତେବେଳେ ପରୀକ୍ଷିତଙ୍କୁ କହିବାକୁ ଆରମ୍ଭ କରୁଛନ୍ତି, ସେ ଆସିଗଲେ ଦେବତାମାନେ, ଅମୃତ କଳସ ଧରି ପଳେଇ ଆସିଲେ। କହିଲେ ଯେ ପରୀକ୍ଷିତ ମହାରାଜଙ୍କୁ ଏଇ ଅମୃତ ଦେଇଦିଅନ୍ତୁ, ସେ ପିଇଦେବେ ଆଉ ଅମର ହେଇଯିବେ, ଆଉ ଆମକୁ ଦେଇଦିଅନ୍ତୁ ସେ କଥା ଅମୃତ। ଶୁକଦେବ ତାଙ୍କୁ ଦେଲେନି। କାହିଁକି ଦେଲେନି ନା ଭାରତ ଭୂମିର ଏଇ ହେଉଛି ମର୍ଯ୍ୟାଦା, ଯେଉଁଠି ହରି କଥା ଅମୃତ, ମାନେ ଅମୃତ ଅପେକ୍ଷା ଶ୍ରେୟସ୍କର ଜିନିଷ ଏଠି ଅଛି। ତେଣୁ ଏଇ ଅମୃତକୁ ଯେଉଁମାନେ ପାନ କରୁଛନ୍ତି, ଯେଉଁ ମନୁଷ୍ୟମାନେ ମଧ୍ୟ ଏହିପରି ଭାବରେ ପାନ କରୁ, ସେମାନେ ହିଁ ଦେବତା, ଇନ୍ଦ୍ରଙ୍କ ପୁତ୍ର।
ଆପଣଙ୍କ କଥାରୁ ଆଉ ଗୋଟେ କଥା ମନକୁ ଆସିଲା। ବର୍ତ୍ତମାନ ମାଇଗ୍ରେସନ୍ ସବୁ ହେଇଗଲାଣି, ଭାରତ ଭୂଖଣ୍ଡରୁ ବହୁ ବ୍ୟକ୍ତିତ୍ୱ ଆମର ବିଭିନ୍ନ ଅଞ୍ଚଳକୁ ଚାଲିଗଲେଣି। ଯଦି ଆପଣ କେବଳ ଭାରତବର୍ଷ କଥା କହୁଛନ୍ତି ଏବଂ ଚିନ୍ତା ଚେତନା କଥା, ଯେମିତି ସ୍ୱାମୀ ବିବେକାନନ୍ଦଙ୍କର କଥାକୁ ଉଦ୍ଧାର କରି ଆମେ ଚର୍ଚ୍ଚା କରୁଥିଲେ, ଆମେ ଯଦି ଚିନ୍ତା ଚେତନା ଭାରତ ଭୂଖଣ୍ଡରୁ ନେଇ ବିଶ୍ୱର ଅନ୍ୟାନ୍ୟ କୋଣାନୁକୋଣରେ ବାଣ୍ଟି ବା ସେଇ ଚିନ୍ତା ଚେତନାକୁ ନିଜେ ଗ୍ରହଣ କରି ବଞ୍ଚୁଛେ ଏବଂ ଭୂଭାଗରେ ବର୍ତ୍ତମାନ ଭାରତୀୟମାନଙ୍କର ସ୍ଥାନ ବା ସଂଖ୍ୟା ବହୁତ ହେଲାଣି, ତାହେଲେ ସେ ସୀମାଟା କାହିଁକି ବଢ଼ି ନଗଲା ବୋଲି ବିଚାର ନ କରାଯିବ?
ନିଶ୍ଚିତ, ଯେତେବେଳେ ଆଲେକ୍ଜାଣ୍ଡର ଭାରତ ଆକ୍ରମଣ କଲେ, ଭାରତ ଆକ୍ରମଣ ପରେ ପରେ ମାନେ ଗ୍ରୀକର ଡେଭଲପମେଣ୍ଟ ହେଲା। ଆମ ଭାରତୀୟ ବୈଦିକ ଗ୍ରନ୍ଥରୁ ସେ ଏମିତି ଜ୍ଞାନ ପାଇଲେ, ଯଦି ଆମେ ଭାରତକୁ ଦେବଭୂମି ବୋଲି କହୁଛେ, ଆମ ଜ୍ଞାନ ପାଇଁ, ଭା କହିଲେ ଜ୍ଞାନ, ଯିଏ ସବୁବେଳେ ଜ୍ଞାନରତ, ପ୍ରଥମେ ଜ୍ଞାନଟା କ'ଣ, ଦିବ୍ୟତା କ'ଣ, ତା ଆମ ଭାରତ ବର୍ଷରୁ ହିଁ ଋଷିମାନଙ୍କର ଉଦାତ୍ତ କଣ୍ଠରେ ସେମାନେ କହିଦେଇଥିଲେ। ତେଣୁ ଯେଉଁ ସ୍ଥାନ ଆମକୁ ପିଲାବେଳେ ପାଠ ପଢ଼ା ହେଇଛି, ବୈକୁଣ୍ଠ ସମାନ ହା ଅଟେ ସେଇ ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର, ସେଇ ସ୍ଥାନଟା ହେଉଛି ସ୍ୱର୍ଗ, ସେଇ ସ୍ଥାନ ହେଉଛି ବୈକୁଣ୍ଠ, ଯେଉଁଠି ସ୍ନେହ, ପ୍ରେମ, ଭକ୍ତି, ଉପାସନା, ଜ୍ଞାନ ୟାର ପୃଷ୍ଠଭୂମି ହେଉଛି ସ୍ୱର୍ଗ। ଆଉ ସେତେବେଳେ ଯେଉଁ ସ୍ୱର୍ଗାରୋହଣ କରିଥିଲେ ଧର୍ମରାଜ ଯୁଧିଷ୍ଠିର, ତାହା ହିମାଳୟ ଶିଖରର ଗୋଟେ ରମ୍ୟ ସ୍ଥାନ, ଗୋଟେ ରମଣୀୟ ସ୍ଥାନ, ଯେଉଁ ସ୍ଥାନକୁ ଗଲେ ମଣିଷ, ଆମେ ବେଳେବେଳେ କହୁ ଏତେ ସୁନ୍ଦର ସ୍ଥାନ ଯେ ଆମେ ସ୍ୱର୍ଗ ସୁଖ ପାଇଲୁ। ତାହା କ'ଣ? ତା ଗୋଟେ ଦିବ୍ୟତାକୁ ଲକ୍ଷ୍ୟ କରି ହିଁ କୁହାଯାଇଛି। ଏହା ଗୋଟେ ମାନସିକତା, ଗୋଟେ ସୌନ୍ଦର୍ଯ୍ୟର ଗୋଟେ ପ୍ରତୀକ ହେଇଥିବାରୁ
ଗୋଟେ ଦିବ୍ୟ ଭାବର କଥା। ମୁଁ ସେଇ ଦିବ୍ୟ ଅନୁଭବ, ଦିବ୍ୟ ଭାବ କଥା ନେଇକି ସ୍ୱାମୀଜୀଙ୍କ ପାଖକୁ ଆସିବି। ସ୍ୱାମୀଜୀ,
ଯୋଉ କଥାଟା କହିଲେ ଟିକେ କହିଦଉଛି। ସ୍ୱର୍ଗ କହିଲେ, ଯୋଉ କଥାଟା କହିଲେ, ଯୋଉଠି ଦିବ୍ୟତା ଯାଇ ପହଞ୍ଚିଲା ସେଇଠି ସ୍ୱର୍ଗ ହେଇଯିବ। ଆପଣ ବି କହିଲେ, ପ୍ରଜ୍ଞାଜୀ କହିଲେ, ଯୋଉଠି ଦିବ୍ୟତା ଯାଇ ପହଞ୍ଚିଲା, ଭାରତୀୟ ଦର୍ଶନ ଯାଇ ପହଞ୍ଚିଲା, ତାହା ସ୍ୱର୍ଗ ହବ କି ନାହିଁ? ବହୁ ଭାବରେ ଆମେ ଦେଖିଛୁ ଯେ ଅନ୍ୟ ଦେଶମାନଙ୍କରେ ବେଳେବେଳେ ତୁଳସୀ ଗଛ ଯାଇକରି ରୋପଣ ହେଲା ବେଳେ ସେ ତୁଳସୀ ଗଛ ମରିଯାଉଛି। ଭାରତରୁ ଏରୋପ୍ଲେନ୍ରେ ମାଟି ବୁହାଇକି ଯାଉଛି ହେଉଛି। ଏଇଠି ଭୂମିର କିଛି ତାତ୍ପର୍ଯ୍ୟ ରହିଛି। ଆଉ ଦ୍ୱିତୀୟ କଥା ଯେଉଁ କହିଲେ, ଭାରତ ଭୂମିରୁ ଯେଉଁମାନେ ଯାଉଛନ୍ତି ବିଦେଶକୁ, ହଁ, ଧର୍ମ ପ୍ରଚାର କରିବା ପାଇଁ ମଧ୍ୟ ଯାଉଛନ୍ତି, ଦିବ୍ୟତା ନେଇକି ସେଠି ଆରୋପଣ ମଧ୍ୟ କରାଯାଉଛି, ଏକଥା ମିଛ ନୁହେଁ। କିନ୍ତୁ ପରିବେଶ ସେ ହେଉଛି କି ପରିବେଶ ନା ମ୍ୟାଟେରିଆଲିଷ୍ଟିକ୍ ପରିବେଶ। ପରିବେଶ ହେଉଛି ବସ୍ତୁବାଦୀର ପରିବେଶ। କିନ୍ତୁ ଭାରତ ବର୍ଷ ହେଉଛି ତାର ଜିନ୍, ତାର ରକ୍ତ ହଉ। ପ୍ରତ୍ୟେକ ଭାରତୀୟ କୁହାଯାଏ, "Every Indian is a philosopher." କାହିଁକି କୁହାଯାଏ? ତା ରକ୍ତରେ ସେଟା ଅଛି, ତା ଆଚରଣରେ ସେ ଦେଖାଉନି, ଯଦି କଳିକାଳ ଯୋଗୁଁ କଳିର ପ୍ରଭାବରେ ବାହାରକୁ ବ୍ୟକ୍ତ ହେଉନି।
ଠିକ୍ ଅଛି, ମୁଁ ଆପଣଙ୍କ କଥା ବୁଝିଲି, କିନ୍ତୁ ମୋ ମନରେ ଗୋଟେ ଗଭୀର ପ୍ରଶ୍ନ ଅଛି, ମୁଁ ସ୍ୱାମୀଜୀଙ୍କୁ ବିଶେଷ କରି ପଚାରିବାକୁ ଚାହିଁବି। ଆମେ ବର୍ତ୍ତମାନ ଦେଖୁଛେ ଗୋଟିଏ ଗୋଟିଏ ଡିଭୋସନାଲ ଇନଷ୍ଟିଚ୍ୟୁଟ୍ର 200 ଶାଖା ମଧ୍ୟ ରହୁଛି। ବିଭିନ୍ନ ସନ୍ଥ ଆଉ ପ୍ରଚାରକମାନେ ଭାରତ ଭୂଖଣ୍ଡରୁ ଯାଇ ବିଶ୍ୱର କୋଣାନୁକୋଣରେ এই ବାର୍ତ୍ତା ଆଉ ଚେତନାକୁ ପ୍ରଚାର କରୁଛନ୍ତି। ତା ଦ୍ୱାରା ଅଭିଭୂତ ହେଇକରି ବହୁ ବ୍ୟକ୍ତିତ୍ୱ, ବହୁ ଅଞ୍ଚଳ ଆଜି ସେଇ ଭାବରେ ସାମିଲ ହେଇଛନ୍ତି। ତାହେଲେ ଏହାର ସୀମା କାହିଁକି ନ ବଢ଼ିବ? ଆମେ ଦେବଭୂମି ଭାରତବର୍ଷ କହିବା, ଦେବଭୂମି ବିଶ୍ୱ ବୋଲି କାହିଁକି ନ କହିବା ସ୍ୱାମୀଜୀ?
ହଁ, ଦେବଭୂମି ବିଶ୍ୱ ନ କହିବାର ଅର୍ଥ ପୃଥିବୀ ପୃଷ୍ଠରେ ଯେତେ ଭୌଗୋଳିକ ଅବସ୍ଥିତିରେ ସବୁ ପ୍ରଦେଶ ବା ଦେଶ ଅଛି, ଭାରତ ଭୂଖଣ୍ଡରେ ଷଡ଼ ଋତୁର ରାସସ୍ଥୀଳା, ଛଅଟି ଋତୁର ଜିନିଷକୁ ଆମେ ଅନୁଭବ କରୁଥିଲେ। ଏବେ ବର୍ତ୍ତମାନ ପାଇଁ ବର୍ଷା, ଗ୍ରୀଷ୍ମ ଆଉ ଶୀତ କିଛି ଅନୁଭୂତ ହେଉଛି, ହେମନ୍ତ ଆଉ ଶରତ ଇଏ ପ୍ରାୟତଃ ଆସୁନି କହିଲେ ଚଳେ। କାରଣ ବିଦେଶୀ ସଭ୍ୟତା ଏଭଳି ଭାବରେ ଆସିଲା, ବିଦେଶୀ ଜଳବାୟୁ, ବିଦେଶ ଖାଦ୍ୟ ପୋଷାକ, ବିଦେଶୀ ଗଛ, ବିଦେଶ ପଶୁ ପକ୍ଷୀ, କୁକୁରମାନଙ୍କୁ ମଧ୍ୟ ଆମେ ପାଳନ କଲେ। ତେଣୁ ଆମ ମାଟିରେ ମଧ୍ୟ ବିଷ, ଆମ ମାଟି, ପାଣି, ଗୋଡ଼ି, ପବନରେ, ଗଗନ ପବନରେ ବିଦେଶୀ ସଭ୍ୟତା ବିଚ୍ଛୁରିତ ହେଉଛି। ଆମ ଭାଷାରେ, ସଭ୍ୟତାରେ, ଚାଲିଲେ ଚଳନରେ, ହସରେ, ଖୁସିରେ ଇତ୍ୟାଦି ଭିତରେ ଆମେ ବିଦେଶୀ ଭାଷାକୁ ପ୍ରବେଶ କରିଲେ। ତେଣୁ ସ୍ୱତନ୍ତ୍ର ଭାବରେ ହିମାଳୟ ସମାରମ୍ଭା ଯାବତ ଇନ୍ଦୁ ସରୋବରମ ତଦେବଂ ନିର୍ମିତଂ ଦେଶ ହିନ୍ଦୁସ୍ତାନ ପ୍ରଚକ୍ଷତେ। ଏହା ଦେବ ନିର୍ମିତ ଜିନିଷ। ଦେବତାମାନେ ନର ଦେହ ଧାରଣ କରି ମଣିଷ ହେବା ପାଇଁ ସେମାନେ ତପସ୍ୟା ମଧ୍ୟ କରିଛନ୍ତି ବୋଲି ପୁରାଣ ଶାସ୍ତ୍ରରେ ବହୁ ପ୍ରମାଣ ମିଳେ। ତେଣୁ ଯେଉଁଥିପାଇଁ ଦେବତା କାହିଁ ମାନବ କାହିଁ ମାନେ ସାଗର ଯାର ପ୍ରାପତ ଯୋଗୁଁ ଦେବତା ନର। ଆମେ ମଧ୍ୟ ସବୁ ଆଲେକ୍ଜାଣ୍ଡର କଥା କଲେ, ନିର୍ବାସିତ ବିଳାପରେ ଛୋଟବେଳେ ପାଠ ପଢ଼ିଥିଲୁ। କିନ୍ତୁ ଦେବଭୂମି କହିବାର ଅର୍ଥ ହେଉଛି ଏହା, ଯେଉଁଠି ପରମ ପବିତ୍ରା ଯମୁନା ସରସ୍ୱତୀ, ତତ୍ରୈବ ଗଙ୍ଗା ଯମୁନା ଚ ବେଣୀ ଗୋଦାବରୀ ସିନ୍ଧୁ ସରସ୍ୱତୀ ଚ ସର୍ବାଣୀ ତୀର୍ଥାଣି ବସନ୍ତି ତତ୍ର ଯତ୍ର ଅଚ୍ୟୁତ ଉଦାର କଥା ପ୍ରସଙ୍ଗ। ଭଗବାନ ଗୋବିନ୍ଦଙ୍କର ପରମ ପବିତ୍ର ଲୀଳା। ପୃଥିବୀ ପୃଷ୍ଠରେ କୌଣସି ଦେଶରେ ଛଅଟି ଋତୁ ଯାଏ ନାହିଁ, ଛଅଟି ଋତୁକୁ ଉପଭୋଗ କରନ୍ତି ନାହିଁ। ତେଣୁ ଦେବ
ଭଗବାନଙ୍କର ମଧ୍ୟ ଏଭଳି ଲୀଳା କ୍ଷେତ୍ର ବହୁତ ସୁନ୍ଦର ଆଲୋଚନା ହେଲା, ସମୟ ସରି ଆସୁଛି।
କ୍ଷେତ୍ର ଅଛି।
ସଂକ୍ଷିପ୍ତରେ ଆପଣମାନଙ୍କର ମତ ନେବାକୁ ଚାହିଁବି, ଆପଣ କ'ଣ କହିବେ?
ସ୍ୱର୍ଗ କହିଲେ ଆମ ବିଶ୍ୱର ପ୍ରତ୍ୟେକ ସ୍ଥାନ ସ୍ୱର୍ଗ ହେଇପାରିବ ଯଦି ଆମ ଭିତରେ ଶାନ୍ତି, ମୈତ୍ରୀ, ପ୍ରେମର ବାର୍ତ୍ତା ଆମେ ଦେଇପାରିବା। ତେଣୁ ବିଶ୍ୱକୁ ଆମେ ସ୍ୱର୍ଗ ବୋଲି କହିପାରିବା।
ବିଶ୍ୱକୁ ଆମେ ସ୍ୱର୍ଗ ଆପଣ କ'ଣ କହିବେ?
ବିଶ୍ୱକୁ ସ୍ୱର୍ଗ କହିବାର କିଛି ଅସୁବିଧା ନାହିଁ, କିନ୍ତୁ ଭାରତ ହିଁ ଭାରତ। ଭାରତ ହେଉଛି ଭୂସ୍ୱର୍ଗ, ଭାରତ ହେଉଛି ସ୍ୱର୍ଗ, ଭାରତ ହେଉଛି ଦେବଭୂମି। ଭାରତ ପରି ଦେଶ ନାହିଁ, ଭାରତ ପରି ସ୍ଥାନ ନାହିଁ, ଯେଉଁଠି ଭଗବାନ ନିଜେ ଲୀଳା କରନ୍ତି ଏବଂ ତାଙ୍କ ପଛେ ପଛେ ଅନୁଗତ ହୁଅନ୍ତି ଦେବତାମାନେ।
ଜଗତ ସରସେ ଭାରତ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ, ଯହିଁ ଧର୍ମ ଜାତି ଭେଦ ନାହିଁ ଧର୍ମ ଭେଦ, ସାମ୍ୟ ମୈତ୍ରୀ ବାଣୀ ଗାଏ ଯାର ବେଦ। ଉତ୍କଳର ଦଧିଚି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ମୁଖ ନିଃସୃତ ପବିତ୍ର ଭାରତ ସ୍ୱର୍ଗ ଭାରତ ମାତା ପାଇଁ ପବିତ୍ର ବାଣୀ।
ବଡ଼ ସୁନ୍ଦର ଆଲୋଚନା ହେଲା। ଏଇ ଆଲୋଚନା ଆପଣମାନଙ୍କୁ ମଧ୍ୟ ଖୁବ୍ ଭଲ ଲାଗୁଛି, ତାର ପ୍ରମାଣ ହେଉଛି ଆପଣମାନେ ଲେଖିଥିବା ଆମକୁ ଏଇ ସୁନ୍ଦର ସୁନ୍ଦର ଚିଠି। ଅନେକ ଗୁଡ଼ିଏ ଚିଠିପତ୍ର ଆମ ଗହଣରେ ଆସି ପହଞ୍ଚୁଛି। ଆପଣମାନେ ଭଲ ପାଉଛନ୍ତି, ଆମକୁ ଚିଠିପତ୍ର ଜରିଆରେ ଭାବନା ଜଣାଉଛନ୍ତି, ସେଥିପାଇଁ ଆମେ ଆପଣଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛୁ। ଧନ୍ୟବାଦ ଦେବୀ ଏ ଅବସରରେ ନିତ୍ୟାନନ୍ଦ ଦାସ ମହା ଧନ୍ୟବାଦ ଦେବୀ ଏ ଅବସରରେ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଦାସ ମହୋଦୟଙ୍କୁ। କରଞ୍ଜ ଗାଡ଼ିଆରୁ ସେ ଲେଖିଛନ୍ତି ଆମକୁ ଚିଠିଟିଏ ବଡ଼ ସୁନ୍ଦର ଭାବ ନେଇ। ତର୍କେ ବହୁଦୂର କାର୍ଯ୍ୟକ୍ରମ ତାଙ୍କ ପାଇଁ ଖୁବ୍ ପ୍ରିୟ।
ଲେଖିଛନ୍ତି ବିଷ୍ଣୁଚରଣ ମିଶ୍ର, ଗଣେଶ୍ୱରପୁର, ଯାଜପୁରରୁ। ସେ ଲେଖୁଛନ୍ତି, ସେ ଜଣେ ନିୟମିତ ଦର୍ଶକ ତର୍କେ ବହୁଦୂର କାର୍ଯ୍ୟକ୍ରମର, ସମସ୍ତ ବିଷୟକୁ ଦେଖି ଅନେକ କିଛି ଶିଖି ହେଉଛି ବୋଲି ସେ ଲେଖିଛନ୍ତି। ଆପଣଙ୍କର ଏଇ ଯେଉଁ ସୁନ୍ଦର ଭାବ ଆମ କାର୍ଯ୍ୟକ୍ରମ ପ୍ରତି ଅଛି, ଏମିତି ଜାରି ରହୁ। ଆହୁରି ଅନେକ ଅନେକ ଚିଠି ଆପଣମାନେ ଲେଖନ୍ତୁ। ଆଉ ଚାଲନ୍ତୁ ସମସ୍ତେ ମିଳିମିଶି ଧନ୍ୟବାଦ ଦେବା ଆମ ଗହଣରେ ଥିବା ପଣ୍ଡିତମାନଙ୍କୁ, ତାଙ୍କର ସୁବିଚାର ଆମ ଗହଣରେ ବ୍ୟକ୍ତ କରିଥିବାରୁ ଧନ୍ୟବାଦ। ଉପସଂହାରରେ ଏତିକି ନିଶ୍ଚିତ କହିବା, ଆମ ମାତୃଭୂମି ପାଇଁ ଆମେ ତ ଗର୍ବ କରିବା ନିଶ୍ଚୟ, ତାକୁ କ'ଣ କେବେ ହେଲେ ଆମ ଅନ୍ତରରୁ ଆମେ କାଢ଼ି ଦେଇପାରିବା? ସେଇ ଭଲ ପାଇବା ଏଇଥିପାଇଁ ରହିଛି ଯେ କେବଳ ଆମେ ସେଠି ଜନ୍ମ ହେଇଛେ ଏକଥା ନୁହେଁ, ସେ ଭଲ ପାଇବା ଏଇଥିପାଇଁ ରହିଛି ସକଳ ତୀର୍ଥମାନେ ପ୍ରକୃତରେ ଏଇଠି ନିବାସ କରନ୍ତି। ୟାର ଭୌଗୋଳିକ ସୀମା ଭିତରେ ଗଙ୍ଗା, ଗୋଦାବରୀ ପରି ଅପୂର୍ବ ନଦୀମାନେ ଅଛନ୍ତି। ୟାରି ଜଳବାୟୁରେ ଯେପରି ଶୁଣିଲେ ଆପଣ ପଣ୍ଡିତମାନଙ୍କ ଠାରୁ ଯେ ଏଇଠି ବେଦ ନିବାସ କରନ୍ତି, ଏଇଠି ପ୍ରତ୍ୟେକ ଦେବତା ମଣିଷ ଦେହ ଧରି ଏଇ ତୀର୍ଥରେ ତପସ୍ୟା କରିବା ପାଇଁ ଇଚ୍ଛା କରନ୍ତି, ଏଇଠି ମହାମନୀଷୀମାନେ ସୁନ୍ଦର ଆଧ୍ୟାତ୍ମିକ ବାର୍ତ୍ତା ବିଶ୍ୱରେ ବାଣ୍ଟନ୍ତି। ଏଇ ସ୍ୱର୍ଗ ନୁହେଁ ତ ଆଉ କ'ଣ? ତେଣୁ ଏଇ ସ୍ୱର୍ଗକୁ ଅନ୍ତରରେ ଅନୁଭବ କରନ୍ତୁ। ଆଉ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ସମୟର ଆଦେଶରେ ରହୁଛି, ପୁଣି ଭେଟିବି ଆଉ ଗୋଟିଏ ଅଧ୍ୟାୟରେ। ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।